କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରେ ଆଭାସୀ ଦ୍ୱାରା ଉଦ୍ଘାଟନ କରିବେ ବ୍ରହ୍ମପୁର ଠାରୁ ମହାକୁମ୍ଭ ମେଳାକୁ ଯାଉଥିବା ବସ୍। ଏହା ଦେଖିପାରିବେ, ବସ୍ଟି ରହିଛି ଭଲବୋ ବସ୍ ଏବଂ ତା ସହିତ ଏଠି ସମ୍ପୂର୍ଣ୍ଣ ଭାବେ ସବୁ ପ୍ରକାର ଆଧୁନିକ ସୁବିଧା ସୁଯୋଗ ମଧ୍ୟ ଦିଆଯାଇଛି। ଏଠି ଦେଖିବେ, ବସ୍ଟି ବ୍ରହ୍ମପୁରଠାରୁ ଦୁଇଟି ବସ୍ ବାହାରିବ, ବ୍ରହ୍ମପୁରଠାରୁ ଅଯୋଧ୍ୟା ଯିବ। ଏଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ସରିଯାଇଛି। ଆଉ କିଛି ସମୟ ପରେ ସେଠାରେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ, ଏଠାରେ ପରିବହନ ମନ୍ତ୍ରୀ ମଧ୍ୟ ରହିବେ। ସେଠି ଦେଖିପାରିବେ, ଏଠି ସିସି କ୍ୟାମେରା ଗୁଡ଼ିକ ଲାଗିଛି। ଯେଭଳି ବସ୍ର ସମ୍ମୁଖ ପଟ ସିସି କ୍ୟାମେରା ଲାଗିଛି ଏବଂ ଭିତରେ ଯାତ୍ରୀଙ୍କ ସୁରକ୍ଷାକୁ ନେଇ ମଧ୍ୟ ସିସି କ୍ୟାମେରା ଲାଗିଛି ଏବଂ ଡ୍ରାଇଭରଙ୍କ ସୁରକ୍ଷାକୁ ନେଇ ମଧ୍ୟ ସିସି କ୍ୟାମେରା, ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ବ୍ୟବସ୍ଥାକୁ ନେଇ ଆଜି ଏଠାରୁ ଉଦ୍ଘାଟନ କରାଯିବ। ସେଥିପାଇଁ ବହୁ ଲୋକଙ୍କ ଭିତରେ ଆଶା ବି ରହିଥିଲା ଯେ ବ୍ରହ୍ମପୁରରୁ ଗୋଟେ ବସ୍ ବାହାରିବ ଏବଂ ବ୍ରହ୍ମପୁରରୁ ଲୋକେ ଅଯୋଧ୍ୟା ଯିବେ, ଦର୍ଶନ କରିବେ। ଏହାକୁ ନେଇ ସମସ୍ତଙ୍କ ଭିତରେ ଉତ୍ସାହ ରହିଥିଲା। ଦେଖିପାରିବେ, ଏହି ବସ୍କୁ ଆଉ କିଛି ସମୟ ପରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ, ଉଦ୍ଘାଟନ କରିବେ। ବସ୍ ଭିତରକୁ ଯିବା, ବସ୍ ଭିତରେ ବହୁ ଆଧୁନିକ ସୁବିଧା ରହିଛି, ତାହାକୁ ମଧ୍ୟ ଆମେ ଦେଖିବା। ଦେଖିପାରିବେ, ବସ୍ଟି ସମ୍ପୂର୍ଣ୍ଣ ଭାବେ ଭଲବୋ ବସ୍, ଶ୍ରୀ ଜଗନ୍ନାଥ ବୋଲି ଲେଖାଯାଇଛି। ପୁରୀ ଧାମରୁ ଯେମିତି ବ୍ରହ୍ମପୁର ଧାମରୁ, ବ୍ରହ୍ମପୁରରୁ ମଧ୍ୟ ଏଠାକୁ ଯିବ, ଅଯୋଧ୍ୟା ଯିବ। ଅଯୋଧ୍ୟାରେ ସେଠାରେ ମହାକୁମ୍ଭ ମେଳା ଦେଖିବେ। ଏଠି ଦେଖିବେ, ସବୁଗୁଡ଼ିକ ସ୍ଲିପର ରହିଛି ଆଉ ସ୍ଲିପର ବସ୍ ଗୁଡ଼ିକ ଭିତରେ ଯାତ୍ରୀମାନେ ଯେଭଳି ସୁବିଧାରେ ରହିପାରିବେ ସେ ବ୍ୟବସ୍ଥା ମଧ୍ୟ କରାଯାଇଛି। ତାହା ସହିତ 6000 ଟଙ୍କାରୁ ଉର୍ଦ୍ଧ୍ୱ ରହିବ ଆର ଟିକଟ। ତା ସହିତ ଏଠାରେ ଯିବା 6500 ଟଙ୍କା ରହିବ। ଜଣେ ଅଛନ୍ତି, ବସ୍ର କର୍ମଚାରୀ ଅଛନ୍ତି। କ'ଣ କ'ଣ ସୁବିଧା ରହିଛି ଏବଂ କେମିତି କ'ଣ ଯାତ୍ରୀମାନେ ଯିବେ, କ'ଣ ରହିଛି ଆର ବ୍ୟବସ୍ଥା କ'ଣ ରହିଛି,
ଏଇଟା ଆଜି ଓପେନ୍ ହେଲା, ବହୁତ ଭଲ ହେଲା। ଆଉ ଏ ଅଯୋଧ୍ୟା ବ୍ୟବସ୍ଥା, ପାଣି ବୋଟଲ 3ଟା ଦିଆଯିବ ଗଲା ପରେ, ଆସିଲା ବେଳକୁ ଯିବା ପାଇଁ ଖାଇବା ପାଇଁ ଦିଆହେବ, ଡିନର ଲଞ୍ଚ 3ଟା ଯାକ।
କ'ଣ କ'ଣ ବ୍ୟବସ୍ଥା ରହିଛି, କ'ଣ କ'ଣ ବ୍ୟବସ୍ଥା ରହିଛି?
ସେଇଟା ଗୋଟେ ଦିନ ରେଷ୍ଟ ହେବ, ତା ପରଦିନ ଗୋଟେ ଦିନ ପରେ ଆଉ ଥରେ ରିଟର୍ନ ହେବ, ଆଉ ଥରେ ଖାଇବା ପିଇବା ଆଉ ପାଣି।
ଯିବା ଆସିବାକୁ କେତେ ଟଙ୍କା ଭଡ଼ା ନେଉଛନ୍ତି?
6500 ଟଙ୍କା।
500 ଟଙ୍କା। ଆଉ କ'ଣ ବ୍ୟବସ୍ଥା ରହିଛନ୍ତି, ଲୋକମାନେ କେମିତି ରେଷ୍ଟ ନେଇପାରିବେ, କ'ଣ ରହିପାରିବେ? ସବୁ ସ୍ଲିପର?
ସ୍ଲିପର ଅଛି ନା, ଗୋଟେ ସାଇଡ୍ ଡବଲ ଅଛି, ଦେଖେଇ ଦିଅନ୍ତୁ। ଡବଲ ଅଛି ଗୋଟେ ସାଇଡ୍, ଆଉ ଗୋଟେ ସାଇଡ୍ ସିଙ୍ଗଲ ଅଛି।
ସିଙ୍ଗଲ ଅଛି, 2x1 ଏଇଟା।
ହଁ, 2x1। ଯାହା ଆପଣଙ୍କର ଫ୍ୟାମିଲି ନେଇ ଯାଇପାରିବେ, ଏକାନି ସିଙ୍ଗଲ ଅନ୍ୟ ଯାଇପାରିବେ।
ଦେଖନ୍ତୁ, ଯାତ୍ରୀମାନେ ତ ଏତେ ଦୂର ଯାତ୍ରା କଲା ସମୟରେ, ଏତେ ଦୂର ଯାତ୍ରା କଲା ସମୟରେ ତାଙ୍କର ତ ସଫା କାମ ହୁଅନ୍ତୁ, ଯେମିତି ଲାଟ୍ରିନ୍, ଏସବୁ ପାଇଁ କ'ଣ ସୁବିଧା ରହିଛି?
ଆଉ ଚାର୍ଜର ହଁ, ଆମର ଷ୍ଟାଫ୍ ଯିବେ 2 ଜଣ, ଜଣେ ଅଛନ୍ତି, ତାଙ୍କ ମୋବାଇଲ ନମ୍ବର ଦିଆଯିବ, ତାଙ୍କର ସୁବିଧା ଅସୁବିଧା ସବୁ। ଆପଣ ବାଟରେ ମାନେ ସେଇଠୁ ଓହ୍ଲି ପାରିବେ, ଯଦି ସେଇଠୁ କାମ ସାରିକି ଅଯୋଧ୍ୟା ଯାଇପାରିବେ। ଅଯୋଧ୍ୟାରୁ ଆସିଲା ପରେ ମଧ୍ୟ ଆପଣ ଚଢ଼ିପାରିବେ ସେଇଠୁ।
ଦେଖନ୍ତୁ, ଟ୍ରେନରେ ଯୋଉ ଯୋଉ ସୁବିଧା ରହିଛି, ଯେତେବେଳେ ଆମେ ଏସି ଟ୍ରେନରେ ଯାତ୍ରା କରୁ, ଟ୍ରେନରେ ଯେତେବେଳେ ସୁବିଧା ରହିଛି, ଏଠି ମଧ୍ୟ ସବୁ ସୁବିଧା ରହିଛି। ଚାର୍ଜର ରହିଛି, ଯେମିତିକି ଆପଣ ପାଣି ବୋତଲ ରହିବା, ଖାଇବା ପାଇଁ ଜିନିଷ ଗୁଡ଼ିକ ରଖିବେ, ସେ ବ୍ୟବସ୍ଥା ବି ରହିଛି।
ପାଣି ବୋତଲ ଖାଇବା ପାଇଁ ଦେଖେଇ ଦଉନାହାନ୍ତି। ଏପଟ ସାଇଡ୍ ମୋବାଇଲ ଚାର୍ଜର ଅଛି,
ଆପଣ ଦେଖିବେ, ଆରେ ଏଠି ଆପଣ ଖାଦ୍ୟ ଜିନିଷ ଗୁଡ଼ିକ ରଖିପାରିବେ ଏବଂ ମୋବାଇଲ ଚାର୍ଜର ଗୁଡ଼ିକ ରହିଛି, ମୋବାଇଲ ଚାର୍ଜ କରିପାରିବେ, ପୁରା ମୋବାଇଲ ଚାର୍ଜ କରିପାରିବେ।
ମୋବାଇଲ 2 ଜଣ
ଯେମିତି ଦୁଇ ଜଣ ଶୋଇବେ, ସେ ସମୟରେ ଡୋର କର୍ଟେନ ମଧ୍ୟ ରଖାଯାଇଛି, ସେଗୁଡ଼ିକ ଆପଣ ଦେଇପାରିବେ। 6500 ଟଙ୍କାରେ ଏପରି ଭାବରେ ଆଧୁନିକ ସୁବିଧା ରହିଛି। ତେବେ ମହିଳାମାନେ ଯେତେବେଳେ ଯିବେ, ମହିଳାମାନଙ୍କ ପାଇଁ 50% ମାତ୍ର ରିହାତି ରହିଛି, ଅର୍ଥାତ୍ 3200 ଟଙ୍କାରେ ମହିଳାମାନେ ଯାଇପାରିବେ। ଏବଂ ସବୁ ପ୍ରକାର ଆଧୁନିକ ସୁବିଧା, ଶୋଇବା ଠାରୁ ଆରମ୍ଭ କରି ଯିବା ଆସିବା, ଖାଇବା, ଯେମିତିକି ଗୋଟେ ଯାତ୍ରୀ ଏଇ ଟ୍ରେନ୍, ଏଇ ବସ୍ରେ ଯିବ, ଯେମିତି ଟ୍ରେନ୍ ଭଳି ସୁବିଧା ପାଇବ, ସବୁ ସୁରକ୍ଷା ପାଇବ। ତା ସହିତ ଫାୟାର ଇନଷ୍ଟ୍ରୁମେଣ୍ଟ ରହିଛି, ଏସି ରହିଛି, ଏ ସମସ୍ତ ସୁବିଧା ରଖାଯାଇଛି ଭଲବୋ ବସ୍ ଗୁଡ଼ିକରେ। ଲୋକ ବାହାରକୁ ଯିବେ, ଆପଣ କୁଆଡ଼େ ଯିବେ କି? ବାହାରିଛନ୍ତି କି? ଦେଖିବାକୁ ଆସିଛନ୍ତି?
ଦେଖିବେ।
ଦେଖନ୍ତୁ, ବହୁତ ଏଇ ତ ବସ୍କୁ ନେଇ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ରହିଛି ଏବଂ ଉତ୍ସାହକୁ ନେଇ ସମସ୍ତେ ଆସୁଛନ୍ତି, ଦେଖୁଛନ୍ତି। ଆଉ କୁଆଡ଼େ ଆସିଥିଲେ ମ୍ୟାଡ଼ାମ, କ'ଣ ଦେଖୁଛନ୍ତି?
ଦେଖିବା ବସ୍ଟା କେମିତି ଅଛି, ଦେଖିବାକୁ ଆସିଛୁ ଆଉ।
ଏଇଟା ଅଯୋଧ୍ୟା ପାଇଁ ବାହାରିଛି, ଜାଣିଛନ୍ତି, ମହାକୁମ୍ଭ ମେଳାକୁ।
ହଁ, ଲେଡ଼ିସ୍ ମାନେ କେତେ?
ଲେଡ଼ିଜକୁ ଅଧା ରେଟ୍ରେ ମିଳିବ, ଅଧା ରେଟ୍ରେ ଦେଖିବେ, ରିହାତି ମଧ୍ୟ ମିଳିବ।
ହଁ।
ଏବଂ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ରହିଛି ଯେ ବସ୍ଟା କ'ଣ ରହିଛି କ'ଣ ନାହିଁ, ତାହାକୁ ମଧ୍ୟ ଦେଖୁଛନ୍ତି ଲୋକମାନେ ଆସି। ଏବଂ ଗୋଟେ ବସ୍ ବାହାରିବା, ବ୍ରହ୍ମପୁର ଠାରୁ ବାହାରିବ ଏବଂ ବିଭିନ୍ନ ଅଯୋଧ୍ୟା ଭଳି ଗୋଟେ ସଙ୍ଗମ ସ୍ଥାନକୁ ଯିବ ଏବଂ ସେଠାରେ ଲୋକେ ସବୁ ପ୍ରକାର ସୁବିଧା ଥିବା ଗାଡ଼ିରେ ବସିବେ ଏବଂ ସମସ୍ତ ସୁବିଧା ପାଇବେ। ଦେଖନ୍ତୁ, ସବୁ ପ୍ରକାର ସୁବିଧା ରଖାଯାଇଛି ଯେଭଳି ଲୋକମାନେ ସେ ସୁବିଧା ପାଇବେ। ଏବଂ କ'ଣ କହିବେ ଆଜ୍ଞା, ବ୍ରହ୍ମପୁରରୁ ବାହାରୁଛି ବସ୍ଟା, କେତେ ଉତ୍ସାହ?
ପୁରା ଦକ୍ଷିଣ ଓଡ଼ିଶାବାସୀ ବହୁତ ଉତ୍ସାହିତ, ଯେହେତୁ ଏଇଟା ଗଞ୍ଜାମ ଯଦି ପୁରୀର କଥା କହିବା, ଦକ୍ଷିଣ ଓଡ଼ିଶା ଠାରି ଧାର୍ମିକ ପୀଠର କୋଉଠି ନାହିଁ। ବହୁତ ଦିନ ହେଲା ଲୋକ ଅପେକ୍ଷା କରିଥିଲେ ଯେ ସରକାର ଆସିଲେ ଗୋଟେ ନୂଆ କିଛି ପଦକ୍ଷେପ ନେବେ। ଏବେ ଯେଉଁ ପ୍ରକାର ଆମେ।
ଦେଖନ୍ତୁ, ଟିକଟ କାଟିବା, ଟିକଟ ନେବା ପାଇଁ ମଧ୍ୟ ଲୋକମାନେ ଆସିଛନ୍ତି ଏବଂ ଟିକଟ ନେବେ, ଏଠାରୁ ଅଯୋଧ୍ୟାକୁ ବାହାରିବେ।